ମୁଁ ପାଠ ପଢ଼ୁଥିଲି, ଘରୋଇ ଟିକେ ପରିସ୍ଥିତି ଟିକେ ଅସୁବିଧା ଥିଲା, ତେଣୁକରି ଯାତ୍ରାକୁ ଆସିବା ପାଇଁ।
बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं, रख तुझे पलकों तले पूजा करूं तेरी, तेरे सिवा तू ही बता क्या जिंदगी मेरी, तू नहीं तो दुनिया में कुछ नहीं मेरा।
ନମସ୍କାର, ମୁଁ ସନ୍ତୋଷ କୁମାର, ଯାତ୍ରା ରଙ୍ଗମହଲ ସିଙ୍ଗର ଭାବେ। ଆଉ ମୁଁ ପାଠ ପଢ଼ୁଥିଲି, ଘରୋଇ ଟିକେ ପରିସ୍ଥିତି ଟିକେ ଅସୁବିଧା ଥିଲା, ତେଣୁକରି ଯାତ୍ରାକୁ ଆସିବା ପାଇଁ। ଘରେ ଆମର ବାପା, ମୁଁ, ବାପା ସୁରାଟ ଯାଆନ୍ତି, ମୁଁ ବି ସୁରାଟ ଯାଇଥିଲି। ପରିସ୍ଥିତିରେ ପଡ଼ି ପାଠ ପଢ଼ିବା ପରେ ଘରର ପରିସ୍ଥିତି ଦେଖିନା ତ ଅସୁବିଧା ପଡ଼ିଲା। ପୁଣି ଆଉ ଥରେ ପ୍ରୋଗ୍ରାମକୁ ଫେରିଥିଲି, ଡ୍ରାମା ପ୍ରୋଗ୍ରାମ କରୁଥିଲି ଗାଁରେ। ସେତେବେଳକୁ 17 ବର୍ଷ 18 ବର୍ଷ ଥିଲା। ତାପରେ ବହୁତ ପରିସ୍ଥିତି, ପଇସା ମଧ୍ୟ ସେମିତି ଦେଖାଗଲାଣି। ସେତେବେଳେ ଯାତ୍ରା ରଙ୍ଗମହଲ ପ୍ରଯୋଜକ ଯିଏକି ସତ୍ୟବାବୁ ମୋତେ ଏଇଠି ସୁଯୋଗ ଦେଇଥିଲେ। ଆଉ ପ୍ରମୁଖ ଆସିଲା ପରେ ଯିଏକି ମୋତେ ବହୁତ ସାରା ମାନେ ଭଲ ପାଇବାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ସାହାଯ୍ୟ କରିଦେଇ, ସେ ଆଉ କିଏ ନୁହଁ, କ୍ୟାମେରାଟା ସେପଟେ କରନ୍ତୁ, ସେ ପ୍ରକାଶ ଭାଇ। ନା, ମଝିରେ ମୁଁ ଯାଇଥିଲି ରାଜଧାନୀ ଅପେରା, ପବିତ୍ର ପାତ୍ରଙ୍କ ପାର୍ଟି। ଗଲା ବର୍ଷ ଯାଇଥିଲି ରାଜଧାନୀ ଅପେରା, ପୁଣି ଆଉଥରେ ରଙ୍ଗମହଲ ଫେରିଛି।
ତମେ ମା ଗୀତ ଉପରେ ବେଶୀ ଫୋକସ୍ କରୁଛ, କ'ଣ କାରଣ କ'ଣ?
ଦେଖନ୍ତୁ, ଯେହେତୁ ଆମେ ଯାତ୍ରା ପାର୍ଟି ରହୁଛୁ, ଘର ଦ୍ୱାର ସବୁକିଛି ଛାଡ଼ିକିନା ଆସୁଛୁ, ପରିସ୍ଥିତି ଏବଂ ସମୟ ସବୁକିଛି ପରିବର୍ତ୍ତନ କରିଦେଇଥାଏ। ସବୁବେଳର ମାଇଣ୍ଡଟା ସମାନ ନଥାଏ। କିଛି କୁଚିନ୍ତାରେ ପଡ଼ିକିନା କିଛି କୁପ୍ରଭାବ କରିଥାଉ ଆମେ। କିନ୍ତୁ ସେଠୁ ଫେରିଲା ପରେ କେବଳ ଗୋଟିଏ ଜିନିଷ ମନେ ପଡ଼େ, ସେ ହେଉଛି ବାପା ଆଉ ମା। ଯେତେବେଳେ ଭୁଲ ରାସ୍ତାଟା ଆମେ ଛାଡ଼ି ଦେଇ ଆସୁଥାଉ, ତା ପରର ଜିନିଷଟା ହେଉଛି କେବଳ ପରିବାର। ଆଉ ଯେତେବେଳେ ମୁଁ ସେ ଗୀତ ଗାଏ, ମୁଁ ଦେଖୁଥିବେ, ଲକ୍ଷ୍ୟ କରୁଥିବେ, ଭିଡ଼ିଓ ଆପଣ କରୁଥିବେ କ'ଣ, ମୋ ଆଖିରୁ ମଧ୍ୟ ଲୁହ ପଳେଇ ଆସେ। କାହିଁକିନା ବେଶୀ ବାପା ମାଆଙ୍କ ଠାରୁ ଦୁନିଆରେ କୌଣସି ବି ଲୋକ ବଡ଼ ନାହାନ୍ତି ଆଜିକା ସମୟରେ। ତେଣୁକରି ସେଇ ଗୀତକୁ ମୁଁ ବେଶୀ ଷ୍ଟ୍ରେସ୍ ଦିଏ। ଲୋକଙ୍କୁ ଭଲ ପାଇବା କ'ଣ ସେଇଟା ଭଗବାନ ଆପଣଙ୍କର ଆଶୀର୍ବାଦ, ଆଉ କିଛି ନାହିଁ।
ଏମିତି ଗୀତ ଗାଇକିରି ରହିଯିବ ନା କ୍ୟାରିୟରରେ ଆଉ କିଛି କରିବାର ଅଛି?
ନା, ଯଦି ଆଗକୁ କିଛି ସୁଯୋଗ ମିଳେ ତାହେଲେ କିଛି ଗୋଟେ କରିବାକୁ ଆଶା ଅଛି। ମୋର ବି ବେଶୀ ବୟସ ନାହିଁ, 22 ଚାଲିଲା, 23। ଆଗକୁ ଦେଖାଯାଉ କ'ଣ ହେଉଛି।